ପୂଜା ସରିଗଲା, ବ୍ରତ ପିନ୍ଧା ହେଇଗଲା।
ମମି ମେସେଜ ଦେଇଛି ତା ପୁର ନାହିଁ।
କ'ଣ? Bye bye room, bye bye room, bye bye room. ଚାଲିଲି, ବାଇ ବାଇ। କୁଆଡ଼େ ପଳେଇ? ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଏବେ ସମସ୍ତେ ପୂଜାରେ ବ୍ୟସ୍ତ। ହେଇନାହିଁ ପୂଜା ଏବେ ପର୍ଯ୍ୟନ୍ତ। ଆଉ ମମ୍, ବଡ଼ ମା ପୂଜା କରିବେ ଆଉ ମୁଁ ଟିକେ ବସିଛି ଏବେ ଏଇଠି ରେଡ଼ି ହେଇକି। ଚିଲର ପାଟି ସବୁ ଗାଧୁଆ ଗାଧୋଇ ସରି, ଖାଇବା ସରି ଏବେ କ୍ଲାସ୍ରେ ବସିଛନ୍ତି। ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ଏବେ ଟାଇମ୍ ହେଇଛି 8:15। 8:15ରୁ ଏତିକି କାମ ସରିଯାଇଛି। ପ୍ରବଳ ଗରମ ହେଉଛି। ଆଜି ହେବ ବୋଧେ ଜୋର ଗୋଟେ ବର୍ଷା, ସାଂଘାତିକ ବର୍ଷା। ହଉ, ଠିକ୍ ଅଛି। ବାଟ ଭଲ ଅଳତା ଲଗେଇଛୁ? ଆଁ ଏ ଗୁଗୁ, ଗୁଡ୍ ମର୍ଣ୍ଣିଂ।
Good morning, hi, ନମସ୍କାର। ଆପଣମାନେ କେମିତି ଅଛି? ଭଲରେ ଅଛି। Bye bye, good night, Hare Krishna, Jay Jagannath.
ତମେ କୁହ ଗୁଗୁ, କୁହ ଯାହା ଯାହା ବେବି କହିଲା।
Good morning everyone.
ହଉ, ଆସ ମୋତେ ଟିକେ। ଖାଇଲୁ କ'ଣ? କିଛି ଖାଇଛୁ ନା ଖାଇନୁ? କବାଟ ବନ୍ଦ କରି ଚାପି ହେଇଯିବ ବାବା। ଟ୍ୟୁସନ୍ ବାହାରିଲୁଣି? ତୁ ଖାଇବୁ, ବେବିକି ଦେବୁ। ହଁ, ବେବି କାଇଁ? ବେବି କାଇଁ?
ବେବି ନାଣ୍ଡ।
ତା ପାଇଁ ବି ନେବୁ ହେଲା। ଦୁଇଟା ନେଇକି ଯା, ତାକୁ କହିବୁ ଖାଇବୁ। ସେ ଛତୁଆ ଖାଇନି ହେଲା। ନ ଖାଇଲେ ତାକୁ ଜବରଦସ୍ତି କହିବୁ ତୋତେ ଖାଇବାକୁ ପଡ଼ିବ, ନହେଲେ କହିଦେବି ଦାଦା ପାଖେ ହେଲା। ହଁ, ମୁଁ ରଖିଦେବି, ତୁ ଯା, ମୁଁ ରଖିଦେବି ସାଇଜ କରି। ବେବି ଆସିଗଲାଣି, ମାମା ଖାଇଦେ। ଠିକ୍ ଅଛି, ତାହେଲେ ମୁଁ କହିଦେବି ହେଲା। ହଁ, ଠିକ୍ ଅଛି, ଚପଲ ପିନ୍ଧ। ମୁଁ ଚପଲ ଚପଲ ଦେଖିଦେଉଛି, ଯା, ମୁଁ ଛିଡ଼ା ହେଇଛି, ଯା। ସେମିତି ଗନ୍ଧିବାଦ। ଚାଲିଲା ଟ୍ୟୁସନ୍। ଇଏ ଦିନରେ ଦୁଇ ଟାଇମ୍ ଟ୍ୟୁସନ୍ ଯାଉଛନ୍ତି। ଟ୍ୟୁସନ୍ ଯାଉଛନ୍ତି ବୋଲି ଘର ଟିକେ ଶାନ୍ତି ରହୁଛି, ନହେଲେ ଯେଉଁ ଚିଲ୍ଲା ଚିଲ୍ଲି, ଯେଉଁ ପାଟି ଏମାନେ କରୁଛନ୍ତି, ବାପରେ ବାପ, ହୋ ହୋ।
ଆମରି ଭାଗବତ।
ପରେ ପଡ଼ିବ ଟି?
ହଁ।
ନା।
ଆଜି ହେଇଗଲା। କଣ ଆଉ ଟିକେ ଭିତରକୁ ରଖ, ଆଉ ଟିକେ ଭିତରକୁ ରଖ।
ପଡ଼ିବ।
ଏଇନା ନେବି ଆଗ ଉଠେଇବି।
ଖଦରା ହେଇଯିବ।
ଖଦରା ବାଟି ଚିରିକି ଦିଟା ଥାକରେ ପକେଇ ଦିଅ। ପତଳା କଦଳୀ, କଅଁଳିଆ କଦଳୀ କରିକି ଥୋଇଦେବି, ଗଲା ନିଶା ଆଉ ସବୁ ସେପଟକୁ ନେଇଯିବି। ଭୋଗ ଦିଆ ହେଇଯିବ, ଗଲା ବ୍ରତ ପିନ୍ଧିଦବ, ତମେ ସବୁ ଚା ଫା ପିଇବ, ତାପରେ ଯାହା ହବ। ଭୋଗ ତ ହେଲାଣି ଆସିକି, ଏ ଭାଇନା ଆଇଲେ ଆଉ।
ହଁ, ଚାହା ପିଇବାକୁ ମୁଁ ଟିକେ ଖୁସି ହୁଏ।
ଆଉ ଯେମିତି ସେ ସସ୍ପେଣ୍ଡରେ ସନ୍ଧ୍ୟା
ରଖିକି ଥୋଇକି ଆସିଲି ପରା, ମନା କଲେ। ହଁ, ହେଲା। ପିଠା ହବ ପିଠା।
ନାଇଁ, ଆଉ ଇଏ ପିଠା ହବ, ଛଣା ପିଠା ହବ।
ହଁ, ଛଣା ପିଠା ତ ପଛରେ।
ଆମର ଷ୍ଟାର୍ଟ ହେଇଗଲା ଏବେ ପିଠା ବନେଇବା କାର୍ଯ୍ୟକ୍ରମ। ଆଉ ବହୁତ ଜଲ୍ଦି ସାରିବୁ ଟାର୍ଗେଟ୍ ରଖିଛୁ। ଆଉ ଚିଲର ପାର୍ଟିଙ୍କ ପାଇଁ ବି ଖାନା ହେଇଗଲାଣି। ସେପଟେ ବଡ଼ମା ରୋଷେଇ ବି ଚଲେଇଛନ୍ତି।
ଆଉ ତାପରେ ପିଠା ଛଣାଛଣି ବି ଚାଲିଛି। ସିଝା ମଣ୍ଡା ତ ଅଲରେଡ଼ି ଭୋଗ ପାଇଁ ଯେଉଁଟା ଆସିଥିଲା, ତ ଆମେ ସବୁ ଅଳ୍ପ ଅଳ୍ପ ଖାଇ ଦେଇଛୁ। ଆଉ ଏବେ ଖାଲି ଏମିତି ପିଠା ହେଉଛି। ଭୋଗ ପାଇଁ ପିଠା ମା ଆଉ ବଡ଼ ମା କରିଦେଇଛନ୍ତି ଫାଷ୍ଟରୁ।
ଗଣ୍ଠି ପଡ଼ିଗଲା।
ସେ ନନ୍ଦିଘୋଷକୁ କଣ ଗୋଟେ।
ଯାହା ସେ ଗୁଡି ମିସ୍କୁ ଡରୁଛନ୍ତି। ଆଉ ଆମ ପିଠା ରେଡ଼ି। ହଁ, ଦେଖିଦେ ଦେଖ। ଆଚ୍ଛା, ଏଠି ସିଝା ମଣ୍ଡା ହେଇଛି ପରା, ହେଇଛି। ହଉ ଚାଲ, ଲାଗିଯିବା କାମରେ। ଏବେ ଆମର ସରିଲା ପିଠା କାର୍ଯ୍ୟକ୍ରମ ସରିଲା, ଆମେ ଚାଲିଲୁ ଏବେ କୁଆଡ଼େ ବ୍ରତ ପିନ୍ଧିବାକୁ।
ବ୍ରତ।
ବ୍ରତ ସମସ୍ତେ ପିନ୍ଧି ସାରିଲେଣି, ଆମେ ଦି ଜଣ ହିଁ ପଛରେ।
ବୋପାଲୋ, ପିଢା ବୋଉ କରିଦେଇଛନ୍ତି ଆଉ। ଇଏ ଗଣ୍ଠି ପକେଇ ଦେଇଛନ୍ତି ଆମର।
ହଁ, ପକେଇ ଦେଇଛନ୍ତି ତ। ପ୍ରଭୁ।
ହଉ, ଯାଉ ବୋଉ, ଯାଉନ।
ବଡ଼ ମା ପିନ୍ଧି, ବଡ଼ ମା ଟିକେ ହାତ ଦେଖେଇଲେ। ସୁନ୍ଦର ସେ ଲଗେଇଛନ୍ତି ମା।
ହଁ, ତୁ ଲଗେଇଦଉନୁ।
ପୁରା।
ମୁଁ ଏଇଠି ଖାଇବୁ ମୋ ଠାରୁ।
କାହିଁକି? ହେ ଭଗବାନ, ତମେ ଠାକୁର ପୂଜା କରିକି ଏହା କହୁଛ?
ତାକୁ ବିଲେଇକି ଆଣି ଘରେ ପୁରେଇବି, ସେ ସବୁଥିରେ ମୁହଁ ମାରିବ।
ଟିକେ ଦିଅ ଖାଇବାକୁ ପିଠା ଟିକେ। ସିଏ ଆସିଛି, ତା ଭିତରେ ଭଗବାନ ଅଛନ୍ତି, ତାକୁ ଖାଇବାକୁ ଦିଅ।
ହଁ।
ଏବେ କ'ଣ କରିବ? ବାଧ୍ୟ ହବ ଦେବା ପାଇଁ ହେଲା। ହଉ, ବ୍ରତ ବାନ୍ଧିଦେବା।
ଖୋଲା
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଆଲୋ ମା, ଆମର ପୂଜା ସରିଗଲା, ବ୍ରତ ପିନ୍ଧା ହେଇଗଲା।
ମମି ମେଞ୍ଚେ ଦେଇଛି ତା ଦେହରେ ପୁର ନାହିଁ।
କ'ଣ?
ମୁଁ କହିଲି ମୋଟାଟା ବୋଧେ ଅଧିକା,
ସେଇଥିପାଇଁ ନେଇଥିଲ?
ମୋଟା ମୋଟା ହେଇଛି, ପୁର ଅଧିକା ଦେଖିଲା।
ଭୋକରେ ନେଇଛ? କିଛି ନାହିଁ ତା ଭିତରେ। ହଉ,
ପୁର ଟିକେ ନାକୁ ଦେଇକି ସେ ଯୋଉ ମେଞ୍ଚେ ଦେଇ।
ପୂଜା ସରିଗଲା, ନଡ଼ିଆ ଭଙ୍ଗା ହେବେ ଏବେ। ନା, ସିଏ ଖାଇବନି।
ଆଜି ବ୍ରତ ନାହିଁ, ମୁଁ କହିଲି ଦୀପାର ଆଜି ବ୍ରତ ଅଛି।
ଆଚ୍ଛା, ବ୍ରତ ନାହିଁ ଆଜି।
ମୁଁ କହିଲି ସେ ଖୁଡ଼ି ତାକୁ ଡାକିଛନ୍ତି ବ୍ରତ, ଭାଇନା ମନା କରିଦେଲେ।
ହଁ, ଆଜି ଫାଷ୍ଟ ବ୍ରତ ନାହିଁ।
ଏ ଋଷି ଗାଧେଇ ନଥିବ।
ନାଇଁ, ସିଏ ଗାଧେଇନି।
ଏଇ ଛୁଆ ନେଇଯାଇଛନ୍ତି ଫୋନ ନା?
ଫୋନ୍ ତ ଅଛି ଉପରେ।
ଛୁଆ କି ବୁଢା ନେଇଥିବ, ଆଉ କିଏ ବୁଢା କିଏ ନେବ? ସେ ତ ଦହି ନେଇକି ଗଲେ। ଦେଖେ ମମି, ତେଲଟା ନାହିଁ ସେ ତେଲ।
ଅଛି ତ।
ମୁଁ ଖାଲି ହାତ।
ମୁଁ ନା ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ତାକୁ ପିଠାକୁ ବାହାର କାଢ଼ିବା। ତ ବହୁତ ହି ସୁନ୍ଦର ପୁରା କ୍ୟୁଟ୍ ପିଠା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କଣ ଦେବି? କଣ ଦେବି?
ସେ ପିଢାଟା ଦେଇଦିଅ ମାକୁ, ତମେ ଯୋଉଥିରେ ବଇଛ।
କୋଉଠି କାଇଁ
ସିଟ୍ ସିଟ୍ ସିଟ୍।
ଗୁଗୁ ସେଇଟା ଦେଇଦିଅ ମମିକି,
ବସିବୁ ତ।
ଆଉ ଏଇ ପିଠା ଏଇ ପିଠା ମୁଁ ଏଇଟା ବସି ସେଇଟା ଫାଟି ଫାଟି ଯିବ, ଆଉ ଉଠ ଉଠ ଫାଟି ଫାଟି ଯାଉଛି।
ସେଇଟା ଗୁଗୁ ମମିକି ଦେଇଦିଅ। ଇଆଡ଼େ ମୋ ଫୋନ ସାଡେ ବଇଛୁ ତୁ, ଆଡ଼ିକି ଆ, ଇଆଡ଼ିକି ଆସେ।
ହଁ, ପିଠା ଗୋଟେ ଆଗ ପିଠା ପକେଇଦେବୁ, ତାପରେ କାକରା ପକେଇବୁ।
ପିଠା ତ ନେଇଯାଇଛି ମୁଁ।
ସେ ଟାଉଲଟା କାହିଁ ତଳେ ପକେଇଲୁ?
ମୁଁ ତ ଆଜି ହାତ ପୋଛିବାକୁ ନେଇଯିବ, ଆଉ କିଛି ନାହିଁ ସେପଟେ।
ନା, ମାନେ ବନେଇଦେଲି ବା।
ହଉ ଲୋ, ମୁଁ ତୋର ସେଇଟା ଛାଣିବି।
ଭୋଗ ଭୋଗ।
ବଡ଼ମା।
ଆଉ
ଆଉ ନଡ଼ିଆ ନାଇଁ, ଆଣିବି ଏବେ।
ନଡ଼ିଆ ନାହିଁ ନା?
ସେଇ ଥାଳିଟା ଏଇଟା ନେଇ, ଏଇଟା ଛଣା ହେଇନି ତ ସେଇଟା?
ନାଇଁ, ଏଇଟା ଛଣା ହେଇନି।
ତାହେଲେ ସେଇଥିରେ ନେଇ ଆସୁଛି, ଆଉ ଅଳ୍ପ ଅଛି ସେଇଠୁ। ହଁ, ସେଇଟା ଦେଇଦିଅନ୍ତୁ, ମୁଁ ନେଇ ଆସୁଛି।
ମା ଡାକିଲାଣି।
ହଁ, ସେ ସାଇଜ୍ କରିକି ରଖିଛି।
ମିକ୍ସର ମିଶିଯିବ।
ସାଇଜ୍ କରିକି ନେବ ବାସ୍। ହଁ, ଛାଣିଲେ ସେ ଖୋଲା ଖୋଲା ହେଇଯିବ ଯା।
ଖୋଲା ହେଇଯିବ, ଖୋଲା ହେଇଯିବ, ଖୋଲା ଯା ଉଠା। ତାର ପିଠାଟା ଥୋଇଦବ ତମେ ତା ହାତରୁ, ସେ ଦେଇଦେ, ହାତକୁ ଦେଇଦେ, ସେ ମା ଥୋଇଦେବେ। ତତଲା ହାଣ୍ଡି ଡାଲମା ଦେଖିକି ହୁସିଆରି ଏପଟେ ତତଲା
ସେ ଦବାକୁ ଯାଇଛି, ଦେଇଦେଲା। କାକରି ଭଲ ଫୁଲିଛନ୍ତି। ଲିଜିଏ।
ସେଇଟା ଦେ ନା, ସେଇଟା ଦେ, ପୁର ବାଲା ଦେ।
ବହୁତ ତାତୁ। ଗୋଟେ ଜୁସ୍ ଦେବେ ବଡ଼ ମା, ଖାଇ ପିଇବେ। ମୁଁ ସେ ଜୁସ୍ଟା ଓପେନ୍ କରେ।
ଡାଲମା ଏବେ ରଖାଯାଇଛି, ତ ୟାକୁ ଛୁଙ୍କ ଦିଆଯିବ ଚିଲର ପାର୍ଟିଙ୍କ ପାଇଁ ବାହାର କରିସାରିଲା ପରେ।
କି ଗରମ ହେଉଛି ମ, ପ୍ରାଣ ଛଡ଼ା ଗରମ ହେଲେ ଭାଇ। ତମେ ପିଇଦିଅ ଟିକେ, ଡବା ସବୁ ଉପରକୁ ନେଇଯିବା।
ଆଉ ଅଳ୍ପ ଅଛି ସେଥିରେ।
ତାହେଲେ ଡବା ସହ ପିଇଲେ ତ ଆଉ ତାକୁ ଓଜା କଲେ ଗରମ ଲାଗିବ। ମୁଁ କହିଲି ଡବା ସହ ଟେକି ଦିଅ। ହଁ, ହଉ, ନା ନିଆ ବଡ଼। ମୁଁ ତାକୁ ନେଇକି ଯାଉଛି ଉପରକୁ, ସେ ଖାଇବ। ଗୋଟେ ପ୍ଲେଟ୍ ନେଇକି ଆସେ। ଝିଅ ବନେଇଛି ପିଠା, ତା ପିଠା ଛଣା ହେଇଛି। ସୁସୁ ନେଇଯାଉଛି ବା।
ମାମୁନୁ, ତ ପକୋଡ଼ି ହେଇଗଲା। ହଁ।
ହେଇଗଲା ଦେଖିବାକୁ। ହେଇ ପରା।
ଆମର ତିନିଟା ଥିଲା ନା?
ତୋର ତିନିଟା ଥିଲା ବା, ଅଛି, ନେଇକି ଦେଇଦେବୁ। ସେ କାଉଣ୍ଟ କରିକି ନେଉଛି, ତିନିଟା ଥିଲା ମୋର। ଆସିଗଲି ରୁମ୍କୁ, ଆସିଗଲି। କି ଗରମ ହେଉଛି। ମୋର ପିଠା ସରିଗଲା, ସବୁ ପିଠା ସବୁ ସରିଗଲା। ବଡ଼ ମା ଏବେ ଛାଣୁଛନ୍ତି ବସିକି, ଚୁଲିରେ ଛଣା ହେଉଛି ପିଠା। ମୁଁ ଆଉ ଭିଡ଼ିଓ କରିପାରୁନି ବେଶୀ, କାହିଁକିନା ମୋ ମୋବାଇଲ ପ୍ରୋବ୍ଲେମ୍। ମୋବାଇଲରେ କିଛି ପ୍ରୋବ୍ଲେମ୍ ନାହିଁ, ଚାର୍ଜିଂ ଯେଉଁ ରଖୁନି, ଚାର୍ଜ ପ୍ରୋବ୍ଲେମ୍ ରହୁଛି, ତ ବେଶୀ କରିପାରୁନି। ଆଉ ସରିଗଲା ଫାଇନାଲି ପିଠା, ମନ ଖୁସି। ଆଉ ଟିକେ ରେଷ୍ଟ ନେଲା ପରେ ଚିଲର ପାଟିଙ୍କୁ ଖୁଆ ହେବ। ଭାବୁଛି ଚିଲର ପାଟିଙ୍କୁ ଉପରେ ନେଇକି ଖୁଆଇଦେବୁ। ଅରୁଆ ଭାତ ଡାଲମା ହେଉଛି। ଯେହେତୁ ଆମେ ବ୍ରତ ଯେହେତୁ ପିନ୍ଧୁଛୁ, ତ ଆମେ ଖାଇବୁନି ଭାତ। ପିଠା ତରକାରୀ ଡାଲମା ହେଇଛି। ଡାଲମାଟା ଛୁଙ୍କ ଦିଆହେଇନି, ଛୁଙ୍କ ଦେଲା ପରେ ଦେଖେଇବି। ଆଉ ହଉ, କି ଗରମ ହେଉଛି, ଅବସ୍ଥା ଖରାପ। ଜଲ୍ଦି ଜଲ୍ଦି ଫିନିଶ କରିଦେବା ହେଲା।
ମୋବାଇଲ ନାହିଁ, ଦେଖୁଛୁ? ମୋବାଇଲ ଦେଖୁଛୁ?
ମତେ ଘୋଡ଼ା।
ଫୋନ ଦେଖନି ଗୁଗୁ।
ଅଳତା, ହଁ, ଦେଖିବୁ। ସେପଟେ ଗୋଟେ ଦେଖିଲି, ଅଳତା ଲଗେଇଛୁ।
କିଏ ଅଳତା ଲଗେଇଥିଲା?
ଦେଖାଯିବନି।
ତୁ ଯେତେ ସବୁଦିନ ରହ, ମୁଁ ତ ସବୁଦିନ ଅଳତା ଲଗେଇଦେବି। ହେଲା।
ସବୁଦିନ ଅଳତା ଲଗେଇବ।
ନେଲପଲିସ, ମେହେନ୍ଦି ଦେଖିଛୁ ଟି? ସେଇ ଇଏ ଆମ୍ବ ଝୁଡ଼ି ଭିତରେ ପଇଛି। ଆମ୍ବ ଝୁଡ଼ି ଭିତରେ? ହଁ। ଯୋଉ ଆମ୍ବ ଝୁଡ଼ି ଭିତରେ ବାସନ
ପୁରା ଗୋଟା ଭଜା।
ଏଇଠି।
ସେ ଖାଇବ ତ ସେ ପାମ୍ପଡ଼। ହଁ, ଏତେ ଦିଅନ୍ତୁନି ବଡ଼ ଖୁଡ଼ି, ସେ ଖାଇବେନି ମ, ପଛରେ ପଛେ ଖାଇବେନି।
ଆଜି ଗୁରୁବାର, ବ୍ରତ ଗୁରୁବାର, ଖାଲି ବାଡ଼ା ଅଛୁ ଆମେ। ଗୁନୁ।
ଆମର ଖାଇବା ଅଛି ଡାଲମା ଆଉ ପିଠା। ଇଏ ହେଲା ଆମର ଲଞ୍ଚ। ସମସ୍ତେ ମିଶିକି ଏବେ ଖାଦ୍ୟ ଗ୍ରହଣ କରିବୁ।
ଛୁଆ ଖାଇବନି?
ଦେଖାଯାଉନି। ହଁ, ସେଇଥିଲାଗି ତ କହିଲି ତମ ଫୋନ୍ ନେବା ପାଇଁ। ତମ ଫୋନ୍ ହେଇଥିଲେ ଟିକେ ପୁରା ପରଫେକ୍ଟ ଦେଖାଯାଆନ୍ତା, ବୁଝିପାରୁଛ? ଆସନ୍ତା ପ୍ରପର୍ ଲାଇଟ୍, ପୁରା ପରଫେକ୍ଟ ଲାଇଟ୍ ଆସିଥାନ୍ତା ପୁରା। ନା ଆସୁନି।
ସମସ୍ତେ ଖାଇ ପିଇକି ପୁରା ଶୋଇଛନ୍ତି ନିଦ୍ରାରେ। ମୁଁ ଏପଟେ ଆସୁଥିଲି ଉପରକୁ, ବର୍ଷା ହେଲା ପ୍ରବଳ, ଆମ୍ବ ଶୁଖା ହେଇଥିଲା ତ ସେ ସବୁକୁ ତୋଳିକି ଆଣିକି ରଖିଦେଲି, କିନ୍ତୁ ସେ ଜାଗାଟାକୁ ଆଣିପାରିଲିନି। ମାନେ ଶାଢ଼ୀ ସହ ଆମ୍ବ ନେଇକି ପଳେଇ ଆସିଲି। ତ ମୁଁ ଯାଉଛି ଦୌଡ଼ିକି ନେଇ ଆସେ, ନହେଲେ ସେ ଓଦା ହେଇଗଲେ ନା, ଆମ୍ବ ଆଚାର ହେବା ପାଇଁ ରଖା ହେଇଛି, ସେ ସବୁ ନଷ୍ଟ ହେଇଯିବ। ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଗଲି। ମାନେ ଉପରେ ଏତେ ଗରମ ହେଲା, ସରି, ତଳେ ଏତେ ଗରମ ହେଲା ମୋ ରୁମ୍ରେ, ତ ମୁଁ ଆସିଥିଲି ଉପରକୁ, ଦେଖିଲା ବେଳକୁ ଏଠି ପ୍ରବଳ ବର୍ଷା।
କତା, ନଡ଼ିଆ କତା ଏତେକ ମୁଁ ଅଧା ନେଇଯିବି। ଆଉ ନଡ଼ିଆ କତା ଏଥିରେ ଏତେ ଅଛି। ହଁ, ଏ ଭାଇ ବାରିଶ। ଏ ଛାତକୁ ଆମେ ଆସିଥିଲେ କେବେ? ମୁଁ ଲାଷ୍ଟ ଆସିଲି ଦଶିର ସାଦିକୁ। ହଁ।
ବହୁତ ଦିନ ପରେ ମୁଁ ଛାତ ଉପରକୁ ଆଜି ଆସିଲି। ଆଉ ଛାତ ମାନେ ଏତେ ଥଣ୍ଡା ଲାଗୁଥାଏ, ବଢ଼ିଆ ଲାଗୁଥାଏ। ବର୍ଷା ଯେହେତୁ ହେଇଥାଏ, ପବନ ବିଲକୁଲ ବି ନାହିଁ, କିନ୍ତୁ ଥଣ୍ଡା ଲାଗୁଥିଲା। ଟିକେ ବୁଲି ପଡ଼ିଲି ଛାତ ଉପରେ।
ଆମେ ଏବେ ଛାତ ଉପରେ। ପାଣି ଅଛି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। Good evening, good evening, good evening. ସେଠି ଭାଉଜ ତାଙ୍କର ବନାଉଛନ୍ତି, ଇପି ବନେଇବେ। और ଏଠି इधर चाय हो रहा है, इपी बनाएगा और चाय भी होएगा। ହଁ, ଚାଲିଲୁ। ଆହା। ଆଉ ଆମର ଶୁଭ ଚାହା ଆସିଗଲା। ଶୁଭ ଚାହା, ଶୁଭ ସନ୍ଧ୍ୟାରେ ଶୁଭ ଚାହା। ଏବେ ଆମର ଚାୟ ଗ୍ରହଣ ହବ। ଦେଖାଇଲି, ଦେଖାଇଲି, ଲାଇଟ୍ ଏଇଠି ଆସିଲାଣି। ଚେଞ୍ଜ ଚାଞ୍ଜ କରିଦେଲ।
ହଁ, ଗରମ ହେଲେ ଗରମ ହେଲାଣି।
ବଢ଼ିଆ କଲର୍ ମ୍ୟାକ୍ସିଟା ବଢ଼ିଆ ଲାଗୁଛି।
ଏଇଟା ଯୋଉ ମୋର ଗୋଡଟା କାହିଁ ପୋଡୁଛି ଗୋଟେ ଜାଗା।
ସେ ଯୋଉ ସୂତା ଗୁଡ଼ା ଖସର ଖସର ସୂତା ନା।
ହଁ ବା, ମତେ ଲାଗୁଛି କଣ ଲାଗିଯାଇଛି। ମୁଁ ବାର ବାର ସେଇ ସାଇଡ୍ ଟେକୁନି। ତାପରେ ଲାଷ୍ଟକୁ କଣ କଲି ଆଉ।
ହଉ, ଚାୟ ପିଇଦେବା ଚାଲ। ଆମେ ବାହାରିଲି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଜାଣିନି ରଜକୁ ଆସିବି କି ନାହିଁ, ଠିକ୍ ନାହିଁ। ଆମ ରିଷିର ବାର୍ଥଡେ ଅଛି ରଜରେ ନ। ଆଉ ରିଷି, ତୋତେ ଏବେଠୁ ମୋ ତରଫରୁ ହାପି ବାର୍ଥଡେ ହେଲା, ଠିକ୍ ଅଛି? ଟାଟା।
ଆଜି
ହଁ, ତାକୁ ଗୋଟେ, ତାକୁ ଗୋଟେ। ହଁ, ସେ ଗୋଟିଏ ନବ। ତାକୁ ଦେ। ଦେଖ, ସେ ସେୟାର କଲା ସାଙ୍ଗେ ସାଙ୍ଗେ। ପୁଣି ମୁଲାକାତ। ହଁ, ବ୍ୟାଗ ତ ଖାଲି ଜିନିଷ ଜିନିଷ, ଅଯଥା ଜିନିଷ ସବୁ ବସିଛି।
ଏଥର ଆସିଲା ବେଳେ ସମସ୍ତେ କାନ୍ଦୁଥିଲେ, ତ ମୋତେ ଜମା ବି ଭଲ ଲାଗିଲାନି। ଆଉ ୟା ପରେ ମୁଁ କିଛି ବେଶୀ ଭିଡ଼ିଓ ବନେଇନି। ଆଉ ମୁଁ ବି ଟିକେ ପଳେଇଲି ରୁମ୍କୁ। ସମସ୍ତଙ୍କ ଆଖିରେ ଲୁହ ଥିଲା। ଆଉ ଯେହେତୁ ଆମେ ଏତେ ଦିନ ରହିଗଲୁ, ସେଇଥିପାଇଁକା ମନ ଦୁଃଖ।
Bye bye room. Bye bye Room, bye bye room, bye bye room. ଚାଲିଲି, ବାଏ ବାଏ। କୁଆଡ଼େ ପଳେଇଲା ଟାଇମ୍ ଜଣା ପଡ଼ିଲାନି। Bye bye, bye bye, bye bye.
ହଉ, ମୁଁ ଆସିଗଲି ରୁମ୍ରେ ଟିକେ ଲାଷ୍ଟ ଭିଡ଼ିଓ ବନେଇବା ପାଇଁ। ପୁଣି ଆସିଲେ ଏ ରୁମ୍ରେ ପୁଣି ଦେଖା ହେବା ଆପଣମାନଙ୍କ ସାଙ୍ଗରେ। ଏଥର ନା ମୋତେ ଟିକେ ବେଶୀ କଷ୍ଟ ଲାଗିଲା, କାହିଁକିନା ସମସ୍ତେ କାନ୍ଦୁଥିଲେ, ଜମା ବି ଭଲ ଲାଗିଲାନି ଏଥର।
ବଦମାସ କରୁଛି ନା? ବସିଛି ବସିଛି।
ଗୁଗୁ, ଟାଟା, ବାବାଇ।
ଟାଟା ବାବା।
ରିଷି, ରିଷି କାହିଁ ଦେଖାଉନୁ?
ଏଇଠି ବେଶୀ ଗୋଟେ କଣ ଅଛି।
ଆଚ୍ଛା, ଟାଟା, ବାବାଇ। ହଉ, ଚାଲିଲୁ ଆମେ ସମସ୍ତେ।
ଡେଲ୍ଟା।
ଡେଲ୍ଟା ଯାଉଛୁ ତୁ? ଆଚ୍ଛା, ହଉ, ଚାଲ ଡେଲ୍ଟା।
ତମେ ଯିବ?
ହଁ, ଯିବି।
ଡେଲ୍ଟା।
ଡେଲ୍ଟା। ହଁ, ଯିବି। ଚାଲ, ଚାଲିଲୁ ଆମେ ରାତିରେ।
ଡେଲ୍ଟା ବଜାର।
ହଁ, ଡେଲ୍ଟା ବଜାର, ଚାଲ ଡେଲ୍ଟା ବଜାର। ଖୁସି ଆସିକି ପହଞ୍ଚିଗଲୁ ଘରେ। କହୁଛି ତମେ ଲକ୍ କରିଦେଇ କହୁଛ, ଏ କଣ ଖୋଲୁନାହାନ୍ତି, କଣ କରୁଛନ୍ତି, ଖୋଲୁନାହାନ୍ତି, ଫୋନ ଉଠଉନାହାନ୍ତି।
ଦେଖ, ନୂଆ ପିଲା, ନୂଆ ପିଲା।
ନୂଆ ପିଲା, ପିଙ୍କ କଲର।
ପିଙ୍କ ବାବାଙ୍କର ମୋର, ବାପାଙ୍କର ମୋର।
ଗୋଟେ ଟୁନା ଟୁନି କହିଦେଲୁ।
ଟୁନା ଟୁନି ଭାଇ ନି ଆଇଲେ ଚାଉଳ ଚୁନା ବିରି ବାଟି କହିଲେ।
ହଁ, କଣ?
ତାକୁ ଖାଇଲା, ତାକୁ ଖାଇଲା।
ଚକୁଳି ଚକୁଳି।
କହିଲା ଟୁନା।
ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଏ, ଚୌକି ଉପରେ ବାସ, ଚୌକି ଗଲା କଟା କଟା, ବାବା ମାମୁଁ ଚଟପଟ।
କିଏ ଶିଖେଇ ଦେଇଛି?
ଗୁଗୁ ଭାଇ। ଇଏ କଣ କଣ ଥୋଇଛି? ମୋ ପାଇଁ କଣ ଜିନିଷ ଗିଫ୍ଟ ଆଣିଛ?
Bye bye. ଘରୁ ଏଇ ଯେଉଁ ଗଛ ପାଚିଲା ଅମୃତଭଣ୍ଡା ଆଉ ଘିଅ, ଏଥିରେ ଅଛି ପିଠା, ଏଥିରେ ଅଛି ଡାଲମା। ଇଏ ହେଲା ଆମର ଆଜିର ଖାନା। ଘରୁ ନେଇକି ଆସିଛି ମୁଁ ଏତିକି ଜିନିଷ। ଆଉ